ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ହେଉଛି ଜଣଙ୍କର ଆଜି ସ୍ପେଶାଲ ଦିନ, ତ ମୁଁ ସେ ଦୁଇ ଜଣଙ୍କୁ ତ ୱିଶ୍ ନିଶ୍ଚିତ ଭାବରେ କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ହେଉଛି ମୋ ନଣନ୍ଦ ଆଉ ମୋ ନଣଦେଇଙ୍କର ପ୍ରଥମ ବିବାହ ବାର୍ଷିକୀ। ତ ସନ୍ଧ୍ୟା ପ୍ରକାଶ, ତମମାନଙ୍କୁ ମୋ ତରଫରୁ ପ୍ରଥମ ବିବାହ ବାର୍ଷିକୀର ଅନେକ ଅନେକ ଶୁଭକାମନା। ଜଗନ୍ନାଥ ତମମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସବୁବେଳେ ଏମିତି ହସୁଥାଅ, ଏତିକି ହିଁ ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ମୁଁ ଆପଣମାନଙ୍କୁ ପିକ୍ଚର ଦେଇଦେଉଛି, ଦେଖନ୍ତୁ ଆପଣମାନେ। ହେଉଛନ୍ତି ମୋ ନଣନ୍ଦ ନଣଦେଇ। ତ ତାଙ୍କର ଆଜି ବିବାହ ବାର୍ଷିକୀ, ପ୍ରଥମ ବିବାହ ବାର୍ଷିକୀ। ତ ଆପଣମାନେ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାନ୍ତୁ। ତ ଆଜି ଚାଲନ୍ତୁ ଦେଖିବା ଏଠି ଜିନିଷରେ କେମିତି ମୁହଁରୁ କଳା ଦାଗ ଯାଉଛି। ଗୋଟେ ହେଉଛି କଞ୍ଚା କ୍ଷୀର ଆଉ ଲେମ୍ବୁ। ଚାଲନ୍ତୁ ଆମେ ଦେଖିବା ସେ କଳା ଦାଗ ଯିବା ପାଇଁ କ'ଣ କ'ଣ ଆମର ଦରକାର। ଆମର ହେଉଛି କ୍ଷୀର ଆଉ ଲେମ୍ବୁ। ତ ଦେଖନ୍ତୁ, ମୁଁ ଏବେ ଲେମ୍ବୁ କାଟି ନେଇଛି। ତ ସେଇ କଞ୍ଚା କ୍ଷୀରରେ ମୁଁ ଲେମ୍ବୁକୁ ଚୁପୁଡ଼ି ଦେଲି। ଦେଖନ୍ତୁ, ଏବେ କ୍ଷୀରଟେ ଛିଡ଼ିଗଲା। ତ ଏହାକୁ ଆମେ ମୁହଁରେ ଲଗାଇବା। ଦେଖନ୍ତୁ, କଞ୍ଚା କ୍ଷୀର ଆଉ ଲେମ୍ବୁ। ଦେଖନ୍ତୁ, ମୁଁ ଏବେ ତାକୁ ମୁହଁରେ ଲଗାଇବି। ମୁହଁକୁ ମୁଁ ଆଗରୁ ପରିଷ୍କାର କରିଦେଇ ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ମୁହଁରେ ଲଗେଇ ନେଇଛି। ଆକୁ ଅଧଘଣ୍ଟା ପାଇଁ ମୁହଁରେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁହଁରେ ଏମିତି ଲଗେଇଦେବା। ଏଇଟା ପୁରା ଏହାର କିଛି ସାଇଡ଼୍ ଇଫେକ୍ଟ ହିଁ ନାହିଁ। ଏଇଟା ଆମର କଞ୍ଚା କ୍ଷୀର ଆଉ କାଗିଜି ଲେମ୍ବୁ, ଯେଉଁ ଆମେ ଲେମ୍ବୁ ସରବତ କରି ପିଉଛୁ ସେଇ ଲେମ୍ବୁ। ଆପଣମାନେ ଯେତେ ପରିମାଣରେ ଚାହିଁବେ କ୍ଷୀର ଅନୁସାରେ 2-3 ଟୋପା ବି ପକାଇଦେଲେ ସେ କ୍ଷୀର ଯେଉଁ ଛିଡ଼ିଯିବ, ସେହାକୁ ଆପଣମାନେ ଲଗାଇବେ ମୁହଁରେ। ଦେଖିବେ, ଅଳ୍ପ ଦିନରେ ଆପଣଙ୍କ ମୁହଁରୁ କଳା ଦାଗ ଛାଡ଼ିଯିବ। ଆଉ ଅଧଘଣ୍ଟା ପରେ ମୁଁ ଧୋଇ ସାରେ। ତ ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲାଣି, ମୋ ମୁହଁ ବି ପୁରା ଶୁଖିଗଲାଣି। ମୁଁ ଏବେ ଯାଉଛି ମୁହଁ ଧୋଇକରି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ଆଉ ଲେମ୍ବୁ ଆଉ କ୍ଷୀରକୁ କେମିତି ମୁହଁରେ ଲଗାଯାଏ। ଆଉ ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏତିକି ରଖୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।